ସମ୍ଭାବ୍ୟ ବାତ୍ୟା ଦାନାକୁ ନେଇ ଛାନିଆ ଅଛନ୍ତି ଉପକୂଳ ଅଞ୍ଚଳବାସୀ। କାରଣ ଅକ୍ଟୋବର ଆସିଲେ ବଙ୍ଗୋପସାଗରରେ ସୃଷ୍ଟି ହୁଏ ଘୂର୍ଣ୍ଣିବଳୟ। କେତେବେଳେ ବାତ୍ୟା ରୂପ ନିଏ ତ ପୁଣି କେତେବେଳେ ଲଘୁଚାପ ହୋଇ ଉପକୂଳର ଜନସାଧାରଣଙ୍କୁ କରେ ହଇରାଣ। ସେହିଭଳି ବିଭିନ୍ନ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରୁଥିବା ପାଟକୁରା ନିର୍ବାଚନ ମଣ୍ଡଳୀର ଉପକୂଳ ନିକଟ ବ୍ଲକ ଗର୍ଦ୍ଦପୁର। ଏହି ବ୍ଲକ ପ୍ରଶାସନ ମାଡ଼ି ଆସୁଥିବା ବାତ୍ୟା ଦାନାକୁ ସାମ୍ନା କରିବା ପାଇଁ ବିଡିଓ ପ୍ରଦ୍ୟୁମ୍ନ ନାୟକ ଏବଂ ଅଧ୍ୟକ୍ଷ ଅଭୟ ମହାରାଜ ଆଜି ଏକ ଜରୁରୀକାଳୀନ ବୈଠକ ଡାକିଥିଲେ।
ଗୃହପାଳିତ ପଶୁ ତାକୁ ଆପଣ ଆଣିବେ, ସେ ଯୋଉଠି ମଣିଷ ରହୁଛନ୍ତି ସେଠି ରଖିବେ ନାହିଁ, ତାକୁ ଟିକେ ଅଲଗା ଜାଗାରେ ରଖିବେ।
ଆଉ ସାର୍ଙ୍କୁ ନିବେଦନ, ଯାହା ମୁମ୍ବାଇ କହିଲେ, ଗୋଟେ ପାର୍ଟ ହେଉଛି କମ୍ୟୁନିକେସନ।
କିଛି ରୋଗ ଫୋଗ ଥାଏ, ତାକୁ ସଂକ୍ରମଣ କରିବା ସମ୍ଭାବନା ଥାଏ। ସେଥିପାଇଁ ଗାଈକି, ଗୃହପାଳିତ ପଶୁକୁ ଅଲଗା ରଖିବେ, ମଣିଷକୁ ଅଲଗା ରଖିବେ।
99 ବାତ୍ୟାରେ ଗୋରୁ ଗାଈ ଗୋଟା ହେଇଥିଲା।
ସେତେବେଳେ ମଣିଷ
ସେ ସମୟରେ ସାର୍, ଗୋଟା ଘର ସାର୍, ଗାଁ ଥିଲା କମ୍, ଛପର ଘର ଥିଲା ବେଶୀ।
ଏବଂ ଏହି ବୈଠକ ବ୍ଲକର ସମସ୍ତ ଷ୍ଟାଫ୍ ଏବଂ ସମସ୍ତ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟମାନେ ଯୋଗଦାନ କରିଥିଲେ। ଆସନ୍ତୁ ଜାଣିବା କେତେ ଦୂର ସଜାଗ ଅଛି ବ୍ଲକ ପ୍ରଶାସନ।
ବାତ୍ୟା ଯେଉଁ ଆସୁଛି ଦାନା, ଯାହା ଆଶା କରାଯାଉଛି କେନ୍ଦ୍ରାପଡ଼ାରେ ହିଟ୍ କରିବ, ଯେହେତୁ ଉପକୂଳ ବ୍ଲକ ହେଉଛି ଗରଦପୁର, କ'ଣ ଆଜି ପ୍ରସ୍ତୁତି ହେଲା ସମ୍ଭବ ବାତ୍ୟାକୁ ସାମ୍ନା କରିବା?
ଦେଖନ୍ତୁ, କେନ୍ଦ୍ରାପଡ଼ା ଜିଲ୍ଲା ଏଇଟା ଉପକୂଳ ଅଞ୍ଚଳ ଏବଂ ଖାସ କରି ଆମ ଗର୍ଦ୍ଦପୁର ବ୍ଲକ ଯେଉଁଟା ହେଉଛି, ଏଇଟା ମଧ୍ୟ କୋଷ୍ଟାଲ ବେଲ୍ଟରେ ଯାଉଛି। ସେଥିପାଇଁ ଆଜି 11ଟା ବେଳେ, 11:30 ଭିତରେ ଆମର ଜିଲ୍ଲାପାଳ ମହୋଦୟ ଭିସି କାର୍ଯ୍ୟକ୍ରମ ମାଧ୍ୟମରେ, ଆମେ ଆଭାସୀ ମାଧ୍ୟମରେ ଆମେ ସଚେତନ କରିଛୁ। ଅଫିସରମାନେ ସଜାଗ ଅଛନ୍ତି। ସବୁ କ୍ଷେତ୍ରରେ ଆମେ ଜିରୋ କାଜୁଆଲିଟି କରିବା ପାଇଁ ପ୍ରଶାସନ ସଜାଗ ଅଛି ଏବଂ ଗର୍ଦ୍ଦପୁର ପଞ୍ଚାୟତ ସମିତି ତରଫରୁ ଆଜି ସମସ୍ତ ପଞ୍ଚାୟତ ପ୍ରତିନିଧି, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ଏବଂ ଗଭର୍ଣ୍ଣମେଣ୍ଟ ଅଫିସର ମାନେ ବସିଥିଲୁ। ବିଡ଼ିଓ ମାଧ୍ୟମରେ ଆଜି ମଧ୍ୟ ବିଭିନ୍ନ ପ୍ରକାର ଆଲୋଚନା କରାଗଲା। ଆଉ ଯେହେତୁ ଆମେ 1999 ମସିହା ବାତ୍ୟାକୁ ସମ୍ମୁଖୀନ ହେଇଛୁ, ତେଣୁ ଆମ ଭିତରେ ସେଇଭଳି ଭଲ ଭାବେ ଆମେ ତାକୁ ସମ୍ମୁଖୀନ ହେଇଛୁ ଏବଂ ଆମେ ଆଶା କରୁଛୁ ଆମେ ଜିରୋ କାଜୁଆଲିଟି କରିବା ସହିତ ଲାଇଭଲିହୁଡ଼ ଅପରଚୁନିଟି ଯେଉଁଟା କ୍ଷତି ହେବ, ତାକୁ କିଭଳି ଭାବେ ଆମେ ପ୍ରତିରୋଧ କରିପାରିବୁ, ସଜାଗ ହେଇପାରିବୁ, ସଚେତନ କରିପାରିବୁ।
ଏବେଠାରୁ ବଜାରରେ ଚଢ଼ା ଦରରେ ଆଳୁ ବିକ୍ରି ହେଲାଣି ଏବଂ ରିଟେଲର ପଏଣ୍ଟରେ ଚାଉଳ ପହଞ୍ଚି
ଅଲରେଡ଼ି ମୁଁ ଏମ୍ଆଇକି ଏବେ ବି କଥା ହେଉଥିଲୁ ଯେ ଯଦି କୌଣସି ଏମିତି କିଛି ଆସୁଛି ଯେ ଆଳୁ ହେଉ କି ପିଆଜ ହେଉ କି ଚଢ଼ା ଦରରେ କିଛି ବିକ୍ରି ହେଉଛି, ଆମ ପ୍ରଶାସନ ନଲେଜକୁ ଆଇଲେ ଆମେ ସାଙ୍ଗେ ସାଙ୍ଗେ ତାକୁ ଯାଇ ବିହିତ ପଦକ୍ଷେପ ଗ୍ରହଣ କରିବୁ ଏବଂ ଯେଉଁ ହୋର୍ଡ଼ିଂ କରିକି କରୁଛନ୍ତି, କଳାବଜାରୀ କରୁଛନ୍ତି, ତାକୁ ପ୍ରତିରୋଧ ପାଇଁ ସରକାର ସଚେତନ ଅଛନ୍ତି ଏବଂ ତାକୁ ବ୍ଲକ ପ୍ରଶାସନ ମଧ୍ୟ ଆମେ ସଚେତନ ଅଛୁ। ଆମେ ତାଙ୍କୁ କେମିତି ଭାବେ ଠିକ୍ ଠିକଣା ଯେତିକି ରେଟ୍ ସେତିକି ବିକିବେ, ତା ପାଇଁ ପଦକ୍ଷେପ ନେବୁ।
ସାର୍, ସମ୍ଭାବ୍ୟ ବାତ୍ୟାକୁ ନେଇ ଗରଦପୁର ବ୍ଲକ ପ୍ରଶାସନ କେମିତି ସଜାଗ ଅଛି?
ସମସ୍ତଙ୍କୁ ନମସ୍କାର। ଆଜି ଆମେ ବାତ୍ୟା ପାଇଁ ଆମର କଲେକ୍ଟର ସାର୍ଙ୍କ ଇନଷ୍ଟ୍ରକ୍ସନ୍ ଅନୁସାରେ ଆମେ ପ୍ରତି ପଞ୍ଚାୟତରେ ବାତ୍ୟାସ୍ଥଳୀ, ଟେମ୍ପୋରାରୀ ବାତ୍ୟାସ୍ଥଳୀ ତ ପରମାନେଣ୍ଟ ବାତ୍ୟାସ୍ଥଳୀ ଅଲରେଡ଼ି ଛଅଟା ଅଛି, ଆଉ ଟେମ୍ପୋରାରୀ ବାତ୍ୟାସ୍ଥଳୀ ଖୋଲିଛୁ। ଆଉ ତା ବାଦେ ଲୋକଙ୍କୁ କେଉଁ ଜାଗାରେ କ'ଣ ଅଛି, ଆମେ ସମିତି ମିଟିଂ ଅଲରେଡ଼ି ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସମସ୍ତଙ୍କୁ ଧରି ଗୋଟେ ମିଟିଂ କରିଛୁ। ଆଉ ତାଙ୍କେ ସେମାନେ ମଧ୍ୟ ଯାଇକରି ତାଙ୍କର ପ୍ରତି ପଞ୍ଚାୟତରେ ୱାର୍ଡ଼ ମେମ୍ବର ଧରିକି ମିଟିଂ କରିବେ। ମିଟିଂ କରିକିରି ଆମେ ପ୍ରଥମେ କଚା ଘର ଦେଖୁଛୁ, କଚା ଘର ଯେତିକି ଅଛି, ତାପରେ ତାକୁ ଇଭାକୁଏସନ୍ ପ୍ରସ୍ତୁତ ଅଛି। ଆମ ପାଇଁ ଖାଦ୍ୟ ମହଜୁଦ କରିବା ପାଇଁ ରିକ୍ୱିଜିସନ୍ ଦେଇଛୁ। ଆମ ପାଇଁ ଡଙ୍ଗା ମଧ୍ୟ ବ୍ୟବସ୍ଥା ଅଛି। ଅଲ୍ ଆସ୍ପେକ୍ଟ ଆମେ ବାତ୍ୟା ପାଇଁ ପୁରା ଫୁଲ୍ ପ୍ରିପେୟାର ଉପରେ ଅଛୁ।
କେତୋଟି ବାତ୍ୟା ଆଶ୍ରୟସ୍ଥଳୀ ଅଛି ଆଉ କେତେଟା ଦେଖାଯାଉଛି କିଛି ବାତ୍ୟା ଆଶ୍ରୟସ୍ଥଳୀରେ ପାନୀୟ ଜଳର ସୁବିଧା ନାହିଁ?
ଆମର ଯେହେତୁ ଛଅଟା ଜାଗା, ଛଅଟା ଜାଗାରେ ପାନୀୟ ପୁରା ନିଟ୍ ଆଣ୍ଡ କ୍ଲିନ୍ ସହିତ ପୁରା ଜଳ ମଧ୍ୟ ବ୍ୟବସ୍ଥା କରାଯାଇଛି।
ସାର୍, ଗୃହପାଳିତ ପଶୁମାନଙ୍କ ପାଇଁ କ'ଣ ବ୍ୟବସ୍ଥା ହେଇଛି?
ଗୃହପାଳିତ ପଶୁମାନଙ୍କ ପାଇଁ ମଧ୍ୟ ପ୍ରତି ଘରକୁ ଉଠେଇ ଆଣିବୁ ଏବଂ ଭେଟନାରୀକୁ କୁହାଯାଇଛି, ସେ ଭେଟନାରୀ ତାଙ୍କର ଫୁଡ୍ ଆରେଞ୍ଜମେଣ୍ଟ କରିବେ।
ମାନେ ଜିରୋ କାଜୁଆଲିଟିକି ପାଳନ କରାଯିବ?
ଆମେ ପୁରା ଜିରୋ କାଜୁଆଲିଟି କରିବୁ ବୋଲି ଆମେ ସତର୍କ ଅଛୁ।
କେନ୍ଦ୍ରାପଡ଼ାରୁ ଶଶିଭୂଷଣ ଜେନାଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।